Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଅଛି କିଛି କୋଶ୍ଚିନ୍ସ ଆଉ କିଛି ଆନ୍ସର। ଆପଣ ଇଂଲିଶରେ କେମିତି କୋଶ୍ଚିନ୍ କରିବେ ଆଉ ଇଂଲିଶର କୋଶ୍ଚିନ୍ର କେମିତି ଆନ୍ସର ଦେବେ, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଆପଣ କେମିତି ଅଛନ୍ତି? How are you? ଆପଣ କେମିତି ଅଛନ୍ତି? How are you? ମୁଁ ଭଲ ଅଛି। I am fine. ମୁଁ ଭଲ ଅଛି। I am fine କିମ୍ବା I am good. ଆପଣଙ୍କ ପରିବାର କେମିତି ଅଛନ୍ତି? How is your family? ଆପଣଙ୍କ ପରିବାର କେମିତି ଅଛନ୍ତି? How is your family? ସମସ୍ତେ ଠିକ୍ ଅଛନ୍ତି। All are fine କିମ୍ବା ସମସ୍ତେ ଠିକ୍ ଅଛନ୍ତି। All are good. ତୁମ କାମ କେମିତି ଚାଲିଛି? How about your work? ତୁମ କାମ କେମିତି ଚାଲିଛି? How about your work? ଏହା ଭଲ ଚାଲିଛି। It's going well. ଏହା ଭଲ ଚାଲିଛି। It's going well. ତୁମେ ମୋତେ କେମିତି ଜାଣିଲ? How do you know me? ତୁମେ ମୋତେ କେମିତି ଜାଣିଲ? How do you know me? ମୁଁ ତୁମକୁ ମୋ କଲେଜରେ ଦେଖିଛି। I have see you in my college. ମୁଁ ତୁମକୁ ମୋ କଲେଜରେ ଦେଖିଛି। I have see you in my college. Next sentence. ତୁମ ବାପା କ'ଣ କରନ୍ତି? Very common sentence. What does your father do? ତୁମ ବାପା କ'ଣ କରନ୍ତି? What does your father do? ମୋ ବାପା ଜଣେ ଡାକ୍ତର। My father is a doctor କିମ୍ବା ଏମିତି କହିପାରିବେ, My father is an engineer. ତୁମେ କ'ଣ କରୁଛ? What are you doing? ତୁମେ କ'ଣ କରୁଛ? What are you doing? ମୁଁ ମୋ ଘର କାମ କରୁଛି। I am doing my homework. ମୁଁ ମୋ ଘର କାମ କରୁଛି। I am doing my homework. ତୁମେ କେଉଁଠାରୁ ଆସୁଛ? Where are you coming from? ତୁମେ କେଉଁଠାରୁ ଆସୁଛ? Where are you coming from? ମୁଁ ବିଦ୍ୟାଳୟରୁ ଆସୁଛି। I am coming from the school. ମୁଁ ବିଦ୍ୟାଳୟରୁ ଆସୁଛି। I am coming from the school. ଆପଣ ମୋତେ ଜାଣନ୍ତି କି? Do you know me? ଆପଣ ମୋତେ ଜାଣନ୍ତି କି? Do you know me? ହଁ, ମୁଁ ତୁମକୁ ଜାଣେ। Yes, I know you କିମ୍ବା No, I don't know you. No, I don't know you. ତୁମେ ଅସୁସ୍ଥ ଅଛ କି? Are you ill? ତୁମେ ଅସୁସ୍ଥ ଅଛ କି? Are you ill? ହଁ, ମୋତେ ଜ୍ୱର ହେଇଛି। Yes, I am having fever. ହଁ, ମୋତେ ଜ୍ୱର ହେଇଛି। Yes, I am having fever. ତୁମେ କୁଆଡ଼େ ଯାଉଛ? Where are you going? ତୁମେ କୁଆଡ଼େ ଯାଉଛ? Where are you going? ମୁଁ ମୋ ସାଙ୍ଗ ଘରକୁ ଯାଉଛି। I am going to my friend's house. ମୁଁ ମୋ ସାଙ୍ଗ ଘରକୁ ଯାଉଛି। I am going to my friend's house. ତୁମେ କେଉଁଠି ଥିଲ? Where were you? ତୁମେ କେଉଁଠି ଥିଲ? Where were you? ମୁଁ ମୋ ଶୋଇବା ଘରେ ଥିଲି। I was in my bedroom. ଆପଣ ବେଡରୁମ୍ ଜାଗାରେ ଆପଣ ଯେଉଁ ସ୍ଥାନରେ ଥିବେ, ସେଇ ସ୍ଥାନଟି ମେନସନ୍ କରିପାରିବେ, ଯେମିତିକି I was in my garden. ତୁମର ବୟସ କେତେ? ବହୁତ ହିଁ common sentence. How old are you? ତୁମର ବୟସ କେତେ? How old are you? ମୋର ବୟସ 9 ବର୍ଷ। I am 9 years old. I am 9 years old. ଆପଣ 9 ଜାଗାରେ ଆପଣଙ୍କ ରିଅଲ ବୟସଟି ମେନସନ୍ କରିପାରିବେ। I am 25 years old ଏମିତି ବି କହିପାରିବେ। ତୁମେ କେବେ ଆସିଲ? When did you come? ତୁମେ କେବେ ଆସିଲ? When did you Come. ମୁଁ ଗତକାଲି ଆସିଲି। I came yesterday. କିମ୍ବା ମୁଁ ଗତକାଲି ରାତିରେ ଆସିଲି। I came yesterday night. ଆପଣ କେଉଁଠାରେ ରୁହନ୍ତି? Where do you live? ଆପଣ କେଉଁଠାରେ ରୁହନ୍ତି? Where do you live? ବହୁତ ହିଁ କମନ୍ ସେଣ୍ଟେନ୍ସ ଏଇଟା। ମୁଁ କଟକରେ ରୁହେ। I live in Cuttack କିମ୍ବା I live in Bhubaneswar. ଆପଣ ଯେଉଁ ପ୍ଲେସ୍ରେ ରହନ୍ତି, ସେଇ ସ୍ଥାନଟି ମେନସନ୍ କରିପାରିବେ। ଆପଣ କ'ଣ ପସନ୍ଦ କରନ୍ତି? What do you like? ଆପଣ କ'ଣ ପସନ୍ଦ କରନ୍ତି? ଆପଣଙ୍କ ହବି ବିଷୟରେ ପଚରାଯାଉଛି। ଆପଣ କ'ଣ ପସନ୍ଦ କରନ୍ତି? ମୁଁ ବହି ପଢ଼ିବାକୁ ଭଲ ପାଏ। I like to read books. ଆପଣ ଯାହା ବି କରିବାକୁ ଭଲ ପାଆନ୍ତି, ଆପଣ ସେଠି ରିଡ୍ ଜାଗାରେ ମେନସନ୍ କରିପାରିବେ। ତୁମେ କ'ଣ କର? What do you do? ତୁମେ କ'ଣ କର? ବହୁତ ହି କମନ୍ ସେଣ୍ଟେନ୍ସ। ତୁମେ କ'ଣ କର? ମୁଁ ଜଣେ ଗୃହିଣୀ। I am a housewife. ଆପଣ ହାଉସ୍ ୱାଇଫ୍ ଜାଗାରେ ଆପଣ ଯାହା କରନ୍ତି ଲେଖିପାରିବେ, ଯେମିତିକି I am a teacher, I am a doctor, I am a nurse. ଯାହା ବି ଇଚ୍ଛା ଆପଣ ଲେଖିପାରିବେ ବା କହିପାରିବେ। ସମସ୍ୟା କ'ଣ? What is the problem? ସମସ୍ୟା କ'ଣ? What is the problem? କୌଣସି ଅସୁବିଧା ନାହିଁ ବା କୌଣସି ସମସ୍ୟା ନାହିଁ। There is no problem. There is no problem. ଆପଣଙ୍କ ଦିନଟି କେମିତି କଟିଲା? How was your day? ଆପଣଙ୍କ ଦିନଟି କେମିତି କଟିଲା? How was your day? ଏହା ଠିକ୍ ଥିଲା ବା ଏହା ଭଲ ଥିଲା। It was fine. It was fine ବା it was good. ଆପଣ କ'ଣ ନେବେ? ଯେତେବେଳେ ଆପଣ ଘରକୁ କୌଣସି ଗେଷ୍ଟ ଆସନ୍ତି, ଆପଣ ନିଶ୍ଚିନ୍ତ ପଚାରୁଥିବେ, ଆପଣ କ'ଣ ନେବେ? What would you like to have? What would you like to have? ମୁଁ କଫି ପିଇବି। I would like to have coffee. କିମ୍ବା ମୁଁ ଚା ପିଇବି। I would like to have tea. ଆପଣ ଯାହା ବି ନେବେ, ସେଇଟା କହିପାରିବେ। ଆପଣ ଖାଲି ସମୟରେ କ'ଣ କରନ୍ତି? What do you do your free time? ଆପଣ ଖାଲି ସମୟରେ କ'ଣ କରନ୍ତି? What do you do your free time? ମୁଁ ରୋଷେଇ କରିବାକୁ ଭଲ ପାଏ ବା ପସନ୍ଦ କରେ। I like to cook. ମୁଁ ରୋଷେଇ କରିବାକୁ ପସନ୍ଦ କରେ। I like to cook. ଆପଣ ଯାହା ବି କରିବାକୁ ଭଲ ପାଆନ୍ତି, ମେନସନ୍ କରିପାରିବେ। ତୁମେ ବିବାହିତ କି? Are you married? ତୁମେ ବିବାହିତ କି? Are you married? ହଁ, ମୁଁ ବିବାହିତ। Yes, I am married. ଯଦି ଆପଣ ବାହା ହେଇନାହାନ୍ତି, ତାହେଲେ କହିପାରିବେ, No, I am not married. ତୁମେ କେତେବେଳେ ଆସିବ? When will you come? ତୁମେ କେତେବେଳେ ଆସିବ? When will you come? ମୁଁ ଆସନ୍ତାକାଲି ଆସିବି। I will come tomorrow. ମୁଁ ଆସନ୍ତାକାଲି ଆସିବି। I will come tomorrow. ତୁମେ କେତେବେଳେ ଯିବ? When will you go? ତୁମେ କେତେବେଳେ ଯିବ? When will you go? ମୁଁ 3 ଦିନ ପରେ ଯିବି। I will go after 3 days. ମୁଁ 3 ଦିନ ପରେ ଯିବି। I will go after 3 days. ତୁମେ କ'ଣ ଖେଳୁଛ? What are you playing? ତୁମେ କ'ଣ ଖେଳୁଛ? What are you playing? ଆପଣ ଇଂରାଜୀ ଶିଖୁଛନ୍ତି କି? Are you learning English? ଆପଣ ଇଂରାଜୀ ଶିଖୁଛନ୍ତି କି? Are you learning English? ଯଦି ଶିଖୁଛନ୍ତି, ତାହେଲେ କହିବେ, ହଁ, ମୁଁ ଶିଖୁଛି। Yes, I am learning. ଯଦି ଆପଣ ମୋ ଭିଡ଼ିଓରେ ଶିଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.